ଆଜିଠାରୁ ଖୋଲିଲା କଟକ ଜିଲ୍ଲାର ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର। ଆଜି ଭୋରରୁ ମନ୍ଦିର ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ମଙ୍ଗଳ ଆଳତୀ ସରିବା ପରେ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଛି। ତେବେ ମନ୍ଦିର ଭିତରକୁ ବାହାର ଭୋଗକୁ ବାରଣ କରାଯାଇଛି। ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିଛି। ଝୁଲାପୋଲ ଦେଇ ଗୋଟିଏ ଥରରେ 50 ଜଣଙ୍କୁ ଅନୁମତି ଦିଆଯାଇଛି। ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ମନା ରହିଛି। ସକାଳ 6ଟାରୁ ସନ୍ଧ୍ୟା 8ଟା ଯାଏଁ ମନ୍ଦିର ଖୋଲା ରହିବା ନେଇ ନିଷ୍ପତ୍ତି ହୋଇଛି। ସେପଟେ ଆଜିଠାରୁ ଖୋଲିବ ଜଗତସିଂହପୁରର ଶାରଳା ମନ୍ଦିର ଏବଂ ଗୋରେଖନାଥ ମନ୍ଦିର। ସକାଳ 7:30ରେ ମନ୍ଦିର ଖୋଲିବ ଏବଂ ଆଳତୀ ପୂର୍ବରୁ ସନ୍ଧ୍ୟା 6ଟାରେ ବନ୍ଦ ହେବ। ମନ୍ଦିର ଗର୍ଭଗୃହ ମଧ୍ୟକୁ କାହାକୁ ଛଡ଼ାଯିବ ନାହିଁ। ମନ୍ଦିର ପରିସରରେ ଭୋଗ କିମ୍ବା ପ୍ରସାଦ ସେବନ ବାରଣ କରାଯାଇଛି। ଥରକେ ମନ୍ଦିର ଭିତରକୁ 15 ଜଣଙ୍କୁ ଛଡ଼ାଯିବ। ସେହିପରି ଖୋର୍ଦ୍ଧା ଉପଖଣ୍ଡର ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଜି ଧର୍ମାନୁଷ୍ଠାନ ଖୋଲିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଏକ ବୈଠକ ହୋଇଥିଲା। ତେବେ ଧବଳେଶ୍ୱରଙ୍କ ପୀଠରୁ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବହୁ ଦିନ ପରେ ଧବଳେଶ୍ୱରଙ୍କ ପୀଠ ଖୋଲିଛି, ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ। ତେବେ କିଭଳି ବ୍ୟବସ୍ଥା ରହିଛି, କେଉଁ କଟକଣା ଭିତରେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ?
ଦେଖନ୍ତୁ ଉଦିତ, ବହୁ ଦିନ ପରେ ଭକ୍ତଙ୍କର ମନସ୍କାମନା ଏକ ପ୍ରକାର ପୂର୍ଣ୍ଣ ହୋଇଛି। କାରଣ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ। ବହୁତ ଦିନ ଧରି ଅପେକ୍ଷା କରିଥିଲା, ଭୋଗ ନହେଲେ ନାହିଁ, ଦୀପଟିଏ ନହେଲେ ନାହିଁ ମଧ୍ୟ କେବଳ ଚର୍ମଚକ୍ଷୁରେ ଦର୍ଶନ କଲେ ମଧ୍ୟ ମୁକ୍ତି ଅଛି। ଯେହେତୁ ଶ୍ରାବଣ ମାସ, ପବିତ୍ର ଧବଳେଶ୍ୱର ପୀଠରେ ଆମେ ଅଛୁ। ଏହି ପୀଠରେ ଲକ୍ଷାଧିକ କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ଜମିଥାଏ। ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି ଦର୍ଶନ କରିବା ପାଇଁ। ଯେଉଁମାନେ ଶ୍ରାବଣ ବ୍ରତ ପାଳିଥାନ୍ତି, ଧବଳେଶ୍ୱରଙ୍କୁ ଦର୍ଶନ କରିଥାନ୍ତି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। କିନ୍ତୁ ଯେହେତୁ କୋଭିଡ଼ କଟକଣା ଥିଲା, ମନ୍ଦିର ଭିତରକୁ କାହାକୁ ପ୍ରବେଶ ନଥିଲା। ସରକାରଙ୍କର ଯେଉଁ କୋଭିଡ଼ କଟକଣା ନିୟମ କୋହଳ ହେବା ପରେ ଗତକାଲି ଏକ ବୈଠକ ଡକାଯାଇଥିଲା, ଯେଉଁଥିରେ ମଧ୍ୟ ମନ୍ଦିରର ଯେଉଁ ପୂଜକ ସମିତି ଥିଲେ, ସିଏ ମଧ୍ୟ ଆଉ କେତେଦିନ ମନ୍ଦିରକୁ ବନ୍ଦ କରିବା ପାଇଁ ଅନୁମତି ଚାହୁଁଥିଲେ, କିନ୍ତୁ ପ୍ରଶାସନ ତାକୁ ଦେଲା ନାହିଁ। ଶେଷରେ ଭକ୍ତଙ୍କର କଥା ବୁଝି, ଭକ୍ତଙ୍କୁ ଚର୍ମଚକ୍ଷୁରେ କିଭଳି ଦର୍ଶନ କରିବ, ଭକ୍ତଟିଏ କଥା ବୁଝିଲା। ଯେହେତୁ ଆଜି ପ୍ରଥମ ଦିନ ମନ୍ଦିର ଖୋଲିଲା, ଇଏ ହେଉଛି ମନ୍ଦିରର ମୁଖଦ୍ୱାର ଦୃଶ୍ୟ। ଆମ ସହିତ ଅଛନ୍ତି ଅଜୟ ପତ୍ରୀ, ପୂଜକ ଅଛନ୍ତି। ଯେହେତୁ ଆଜି ପ୍ରଥମ ମନ୍ଦିର ଖୋଲିଲା, କେତେବେଳେ ରୀତିନୀତି ହେଇଥିଲା, କ'ଣ ସବୁ ହେଇଥିଲା?
ଜୟ ବାବା ଧବଳେଶ୍ୱର। ଆଜି ଅତି ପ୍ରତୀକ୍ଷାର ଶେଷ ଘଟିଛି, ଯେଉଁଠୁ ପବିତ୍ର ଦିନ ଆଜି ଧବଳେଶ୍ୱର ପୀଠ ପୁନର୍ବାର ଲୋକମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଶ୍ରାବଣ ମାସ ଆଜି ନିଶ୍ଚିତ ଭାବରେ ବହୁତ ବଡ଼ ଦିନ। ଆଜି ପ୍ରଭୁଙ୍କ ପାଖରେ ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ରୀତିନୀତି ହେବ। ତେଣୁ ଆଜିଠାରୁ ଆମେ ବଡ଼ଓଷା ବ୍ରତ ମଧ୍ୟ ପାଳନ କରିଥାଉ। ଅତି ପବିତ୍ର ଦିନରେ ମନ୍ଦିର ମଧ୍ୟ ଖୋଲାଯାଇଛି। ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁକା ଆମେ ପୂଜା ଅର୍ଚ୍ଚନା କରୁଛୁ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେ ଅନୁସାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୀତିନୀତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଭୋର 4ଟାରେ ପ୍ରଭୁଙ୍କ ନୀତିପାଳିଆ ଯେଉଁ ଥିଲେ, ସେ ମନ୍ଦିର ଖୋଲିଥିଲେ ଏବଂ ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ଆଳତି କରିଥିଲେ। ଆଳତି ପରେ ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇଛି। ତାପରେ ପ୍ରଭୁଙ୍କୁ ସବୁଦିନ ପରି ସୁନ୍ଦର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ତାପରେ ଆମର ନୀତିକାନ୍ତି 6ଟାରେ ସମ୍ପୂର୍ଣ୍ଣ କରାଯାଇ ସମ୍ପୂର୍ଣ୍ଣ ଭାବରେ ସର୍ବସାଧାରଣ ନିମନ୍ତେ ପହଡ଼ ଖୋଲିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଭାବରେ ଭୋଗ ମଧ୍ୟ କରାଯିବ ନାହିଁ, ଦୀପଟିଏ ଲଗେଇ ପାରିବ ନାହିଁ ଭକ୍ତ, କେବଳ ଚର୍ମ ଚକ୍ଷୁରେ ଦର୍ଶନ କରିବାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଧବଳେଶ୍ୱରଙ୍କ ଦର୍ଶନ ନିହାତି ଦରକାର। ତେଣୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଦର୍ଶନ କରନ୍ତୁ। କିଛି ଦିନ ମଧ୍ୟରେ ଏଇ ଯେଉଁ ଭୋଗ ହେଉ, ଦୀପ ହେଉ, ସମାଧାନ ଘଟିବ। କୋଭିଡ଼ର ଯେଉଁ ସମସ୍ୟା ରହିଛି ଦୂର ହେବ। ପ୍ରଭୁଙ୍କ ପାଖରେ ପୁନର୍ବାର ଫେଣି ଧୂପ ଦୀପ ନୈବେଦ୍ୟ ପ୍ରଭୁଙ୍କୁ ଲାଗିବ। ନିଶ୍ଚିତ ଭାବରେ ଏ ଜାଗା ପୁରୀ ଉଠିବ। ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ଏ କରୋନା ମହାମାରୀ ଦୂର ହେଉ, ପୁନର୍ବାର ହଜାର ହଜାର ଭକ୍ତ ସମାଗମ ପୀଠରେ ହେଉ ଏବଂ ଦୀପ ଧୂପର ଫେଣି ଚଳଚଞ୍ଚଳ ପୀଠ ହୋଇଉଠିବ।
ଶୁଣୁଥିଲେ, ଏକାଥରକେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କର ସେତୁ, ଯେଉଁ ଝୁଲାପୋଲ, ସେଥିରେ 50 ଜଣ ଭକ୍ତଙ୍କୁ ଅନୁମତି ଦିଆଯାଇଛି। କାରଣ ଯେହେତୁ ଝୁଲା ପୋଲ ଦେଇ ଭକ୍ତମାନେ ଆସିବେ।
ନୀଳକଣ୍ଠ, ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦ୍ୱାରା ଧବଳେଶ୍ୱରଙ୍କ ପୀଠରୁ ଅଧିକ ସୂଚନା।